ତରଫୁ ଯେନ୍ ତଥ୍ୟ ଆସିଥିସି ତାକେ ଆପଣମାନଙ୍କର ଆଗେ ରଖିଥିସୁଁ। ସବୁନୁ ବଡ଼ କଥା, ଗଲା ଦିନା କେତେଟା ହେଲାନ ପଶ୍ଚିମ ଓଡ଼ିଶାରେ ଜୋର ଖରା ହେଉଥିଲା, ଗହଦ ଗୁମକ ଲାଗି ଲୋକେ ଛଟପଟ ହେଉଥିଲେ। ହେଲେ ଗଲା 24 ଘଣ୍ଟା ଭିତରେ ପଶ୍ଚିମ ଓଡ଼ିଶାକେ ତ୍ରାହି ମିଳିଛେ। ପଶ୍ଚିମ ଓଡ଼ିଶାରେ ରେକର୍ଡ ବର୍ଷା ହେଇଛେ। ପାଖାପାଖି ଯେନ୍ କଥା କହୁଥିଲେ ଆପଣ, ଯେନ୍ ଯେନ୍ ଅଞ୍ଚଳ ଅଛେ, ବରଗଡ଼ ହଉ, ସମ୍ବଲପୁର ହଉ, ସୋନପୁର ହଉ, ବୌଦ୍ଧ ହଉ, ଇ ସବୁ ଏରିଆ ମାନଙ୍କୁ ଜୋର ବର୍ଷା ହେଇଛେ। ଏଇଟା ହେଲା ପାଣିପାଗ ବିଭାଗର ଗଲା 24 ଘଣ୍ଟା ରିପୋର୍ଟ ଆପଣଙ୍କୁ ଦେଖାବା ଲାଗି ଚାହିଁମୁ। ଯେନ୍ ଜିଲ୍ଲାମାନଙ୍କୁ ଦେଖୁଛନ୍, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ସମ୍ବଲପୁରର ଭିନ୍ନ ଭିନ୍ନ ଏରିଆ, ବଲାଙ୍ଗୀର, ଇ ସବୁ ଏରିଆନେ ପାଖାପାଖି 100 ମିଲିମିଟରରୁ ଅଧିକା ବର୍ଷା ରେକର୍ଡ ହେଇଛେ। ସବୁନୁ ଅଧିକା ଅମ୍ବାଭନାରେ ପାଖାପାଖି 180 ମିଲିମିଟର ବର୍ଷା ରେକର୍ଡ ହେଇଛେ। ସମ୍ବଲପୁର ଜୁଜୁମରାରେ 130.8 ମିଲିମିଟର, ବରଗଡ଼ ଅତାବିରାରେ 120 ମିଲିମିଟର, ବରଗଡ଼ର ଭଟଲିରେ 110.8, ବୀରମହାରାଜପୁରରେ 107.0 ମିଲିମିଟର ହେଇଛେ। ବୌଦ୍ଧର ଖଇରମାଲରେ 99.4 ମିଲିମିଟର ବର୍ଷା ରେକର୍ଡ ହେଇଛେ। ତ କହିପାରମା ବରଗଡ଼, ସମ୍ବଲପୁର ଆର୍ ସୋନପୁର ଜିଲ୍ଲାରେ ଇନେ ଯେନ୍ କୁହାଯାଉଥିଲା ଗରମ ହେଉଥିଲା, ଯେନ୍ ଲୁକେ ଛଟପଟ ହେଉଥିଲେ, ସେନ ଟିକେ ତ୍ରାହି ମିଲିଛେ। ଇହାଦେ ପାଣିପାଗ ବିଭାଗର ଇ ରିପୋର୍ଟକେ ଦେଖେଇଦେବା ଲାଗି ଚାହିଁମି ଯେ ଆଏବାର କାଲି ସକାଳର 8:30 ତକ୍ ଆପଣ ଦେଖୁଥିବେ ଅରେଞ୍ଜ ଯେନ୍ ଯେନ୍ ଜାଗା ଅଛେ ପଶ୍ଚିମ ଓଡ଼ିଶାର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଇ ସବୁ ଜିଲ୍ଲାକେ ଜୋର ବର୍ଷା ନେଇକରି ପାଣିପାଗ ବିଭାଗ ଏଲର୍ଟ କରିଛେ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଇଛେ। ତ ଇନେ ବର୍ଷା ହେବା ଆର୍ ବର୍ଷା ଯେହେତୁ 24 ଘଣ୍ଟା ହେଲା ଚାଲିଛେ ଆର୍ ଲଘୁଚାପର ପ୍ରଭାବ ରହିଛେ, ତ ଆଗକେ ବି ଇ ଜିଲ୍ଲାମାନଙ୍କୁ ବର୍ଷା ନେଇକରି ଆଇବାର କାଲି 8:30 ତକ୍ ଏଲର୍ଟ କରାଯାଇଛି। ସେନ୍ତା ଆପଣ ଦେଖିବେ ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଇ ସବୁ ଜିଲ୍ଲାକେ ଆର୍ କଳାହାଣ୍ଡି ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ହେବା, ବର୍ଷାର ସମ୍ଭାବନା ରହିଛେ, ବିଜୁ ମାରବା, ବର୍ଷା ହେଇକରି କିଛି କମ୍ ବର୍ଷା ହେଇପାରେ, କିନ୍ତୁ ବର୍ଷା ହେବା ନେଇକରି ପାଣିପାଗ ବିଭାଗ ସତର୍କ କରିଛେ। ଇ ସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ଆର୍ ୟେଲୋ ଆଲର୍ଟ ଜାରି କରାଯାଇଛି। ଆର୍ ଗୋଟେ ତଥ୍ୟ ଆପଣଙ୍କୁ ଦେଖାବା ଲାଗି ଚାହିଁବି, ଇଟା ଆଇବାର କାଲି ସକାଳର 8:30ରୁ 4 ତାରିଖ ସକାଳର 8:30 ତକ୍ ପାଣିପାଗ ବିଭାଗ ଯେନ୍ ଏଲର୍ଟ ଦେଇଛେ, ସବୁନୁ ଡେଞ୍ଜର କହିପାରମା କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାକେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତାର ସାଙ୍ଗେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଇ ସବୁ ଜିଲ୍ଲାମାନଙ୍କୁ ପାଣିପାଗ ବିଭାଗ ତରଫରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଇନେ ବି ବର୍ଷା ହେବାର ସମ୍ଭାବନା ରହିଛେ, ଯେହେତୁ ଲଘୁଚାପର ପ୍ରଭାବ ସାରା ରାଜ୍ୟରେ ରହିଛେ, ଦିନ ତମାମ ଆଜି ବର୍ଷା ହେଉଛେ। ତ ଇ ସବୁ ଜିଲ୍ଲାମାନଙ୍କୁ ଏବେ ତକ୍ ଯାହା ପାଣିପାଗ ବିଭାଗର ସୂଚନା ଆସୁଛେ, ତ ବର୍ଷା ହେବା ଆର୍ ବର୍ଷା ହେବା ଲାଗି ଆପଣମାନଙ୍କୁ ସତର୍କ ରହିବା ଲାଗି ସିଧାସଳଖ ପାଣିପାଗ ବିଭାଗ କହୁଛେ। ପଶ୍ଚିମ ଓଡ଼ିଶାର ଉନିହା ଜିଲ୍ଲା ଅଛନ୍, ସେମାନଙ୍କୁ ଗ୍ରୀନ୍ ଆଲର୍ଟ କରାଯାଇଛି, ସେନକେ ନୋ ୱାର୍ଣ୍ଣିଂ ଜୋନ୍ରେ ରଖାଯାଇଛି। ତ ଆପଣମାନଙ୍କୁ ବ୍ୟସ୍ତ ହେବାର ନାଇଁନ, କିନ୍ତୁ ଯେନ୍ 4 ତାରିଖ ସକାଳର 8:30 ତକ୍ ବିଶେଷ କରି କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ ଇ ସବୁ ଜିଲ୍ଲାକେ ପାଣିପାଗ ବିଭାଗ ଏଲର୍ଟ କରିଛେ ଯେ ବର୍ଷା ହେବା, ଆପଣମାନେ ପ୍ରସ୍ତୁତ ରହୁନ୍। ଯେନ୍ କାମକେ ଯାଉଛନ୍ ତାକେ ଯିବା ଆଗରୁ ନିଜକେ ପ୍ରସ୍ତୁତ କରି ବାହାରକେ ବାହାରୁନ୍।